ନମସ୍କାର ଦର୍ଶକ ବନ୍ଧୁ, ଦିବ୍ୟ ଦରବାର କାର୍ଯ୍ୟକ୍ରମକୁ ଓ କାର୍ଯ୍ୟକ୍ରମ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ସହ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ସୋସିଆଲ ମିଡ଼ିଆଠୁ ମୁଁ ନିଜକୁ ଦୂରେଇ ରଖିଥିଲି। ପରିସ୍ଥିତି ଏସବୁ ଏପରି ଅସମ୍ଭାଳ ହେଲା ଯେ ମୋତେ ବାଧ୍ୟ ହୋଇ ଆଉଥରେ ସୋସିଆଲ ମିଡ଼ିଆକୁ ଆପଣେଇବାକୁ ପଡ଼ିଲା। ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରେ ଗୋଟେ ଇସ୍ୟୁ ଚାଲିଛି। ପୁରା ସିଷ୍ଟମଟା ସେଇଆ ହେଇଯାଇଛି। ମୁଁ ଆରମ୍ଭ କରୁଛି ଏକ ଦୁଃଖଦ ଘଟଣାରୁ। ସେ ଦୁଃଖଦ ଘଟଣାଟି ହେଉଛି ଯାଜପୁର ହରିଦାସପୁର ପଞ୍ଚାୟତ VLW madam Smitarani ବିଶ୍ୱାଳଙ୍କ କଥାରୁ। ଜଣେ ସରକାରୀ କର୍ମଚାରୀ ଏବଂ କର୍ମଚାରୀ ହିସାବରେ ସେ ଯାଇଥିଲେ ଭତ୍ତା ଦେବା ଲାଗି, ଭତ୍ତା ଦେଇକି ଆସିଲେ। ଯିଏ ରହିଛନ୍ତି ବର୍ତ୍ତମାନର ଅଭିଯୁକ୍ତ ବା ଯାହାଙ୍କୁ ପୋଲିସ ଆରେଷ୍ଟ କରିଛି, ସେଟା ଆରେଷ୍ଟ ନୁହେଁ, ନାଟକ ଚାଲିଛି, ସେଟା ଆରେଷ୍ଟ ସେଟା କୁହାଯାଏନି, ରୂପେଶ ଭଦ୍ରା। ମୁଁ ସର୍ବପ୍ରଥମେ ଗୋଟିଏ କୋଶ୍ଚିନ୍ କରୁଛି ଯେ ସେଠିକାର କଲେକ୍ଟର, ସେଠିକାର SP ଏବଂ ଯେତେକ ସରକାରୀ ପ୍ରଶାସନ ସେଠି ରହିଲେ, ଯେ ସରପଞ୍ଚଙ୍କ ସ୍ୱାମୀ ଦସ୍ତଖତ କରିବେ, ସରପଞ୍ଚଙ୍କ ସ୍ୱାମୀ ଭତ୍ତା ବାଣ୍ଟିବେ, ଏଇଟା କ'ଣ ଗୋଟେ ବିଡ଼ିଓ? ସାଧାରଣତଃ ବ୍ଲକ ଲେଭେଲ ବିଡ଼ିଓଠୁ ଆରମ୍ଭ କରିକି ଏମାନଙ୍କୁ ଦେଖାଯାଉନି? ଯେତେବେଳେ ମିଟିଂ ଆଟେଣ୍ଡ କରିବା ପାଇଁ ତାଙ୍କ ସ୍ୱାମୀ ଯାଆନ୍ତି, ଏମାନେ ସରକାରୀ ଅଧିକାରୀମାନେ, ଏମାନେ କ'ଣ ଅନ୍ଧ, କିଛି ଦେଖିପାରନ୍ତିନି? କୌଣସି ଦିନ ଅଭିଯୋଗ କରିଛନ୍ତି? ଅଥରାଇଜ୍ ଦେଖେଇଛନ୍ତି କି? ତେଣୁ ଗୋଟେ ନିରୀହ ସ୍ତ୍ରୀ ଲୋକକୁ ଗୋଟେ ଛୋଟ ଛୁଆଠୁ ଛଡ଼େଇ ନିଆଗଲା, ଯାହା ଜନସମାଲୋଚନା ଚାଲିଛି ଯେ ବଳାତ୍କାର ପରେ ହତ୍ୟା କରାଯାଇଛି। ଏଥିରୁ ଆପଣମାନେ ସମସ୍ତେ ଜାଣିଥିବେ ଗନ୍ଧ କିଛି କିଛି ବାରି ହେଉଛି। କାରଣ ଯଦି ଜଣେ ଗୋଟେ ଚୋରି କରିକି ଯାଏ ବା କୌଣସି ଜାଗାରେ ଗୋଟେ ଦାଦାଗିରି କରିକି ଯାଏ, ପୋଲିସ ତାକୁ ରିମାଣ୍ଡରେ ନେଇ ଆସେ 3 ଦିନ, 5 ଦିନ, 7 ଦିନ। ଗୋଟେ ହତ୍ୟା କେସ୍, ସରକାରୀ କର୍ମଚାରୀ, ଜଣେ ମହିଳା, ଏଠି ପୋଲିସ ଆଖି ଥାଇ ବି ଅନ୍ଧ। ଦୁଃଖ ଲାଗୁଛି ଯେ ଆଜି ଓଡ଼ିଶା ମାଟିରେ ଏଭଳି ଗୋଟେ ପରେ ଗୋଟେ କଳଙ୍କିତ ଘଟଣା ଘଟି ଚାଲିଛି। ଦୁଃଖ ଲାଗୁଛି ଯେ ଯାଜପୁର SP Charan Singh Meena ଯେଉଁଭଳି ଭାବେ ନିଜ ମତିଭ୍ରମ ବୟାନ ଦେଇଛନ୍ତି ଯେ ସ୍ମିତାରାଣୀ ବିଶ୍ୱାଳଙ୍କର ପ୍ରେମଜନିତ ସମ୍ପର୍କ ଥିଲା ରୂପେଶ ଭଦ୍ରାଙ୍କ ସହ। ମୁଁ ଭାବୁଛି ଯାଜପୁର SP ବୋଧେ ମଧ୍ୟସ୍ଥି ଥିଲେ, ମୁଁ ଭାବୁଛି। ତ ଲଜ୍ଜାଜନକ ସେ ଅଫିସରକୁ ଲାଗିବା କଥା ଯେ ନିଜର ବି ଘରେ ମା ଭଉଣୀ ଅଛନ୍ତି, କାହାକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ କିଛି ପ୍ରମାଣ ଦରକାର। ଯଦି ଏତେ କାଢ଼ୁଆ ଅଫିସର ସେ, ଏତେ କରିତକର୍ମା ଅଫିସର ସେ, ବନ୍ଦ ହେଇଯାଉ ଓଡ଼ିଶାର ହାଇକୋର୍ଟ, ତାଙ୍କୁ ଦିଆଯାଉ ବିଚାର ଦାୟିତ୍ୱ। କାହିଁ ଓଡ଼ିଶା ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି? ଆଜି ମୃତ, କାଲି ତଦନ୍ତର ରାୟ ଆସିଗଲା, ଯାହାକି ଭାରତବର୍ଷରେ ଏକମାତ୍ର SP ଯିଏକି 24 ଘଣ୍ଟା ନ ପୂରୁଣୁ ରାୟ ଦେଇ ଦେଉଛନ୍ତି। ମୋତେ ନିଜକୁ ଖରାପ ଲାଗୁଛି ଯେ ସେଠିକାର ଜନବାସୀ କେମିତି ସେ SP କି ସେଠି ରଖେଇ ଦେଇଛନ୍ତି। ମୁଁ ଭାବୁଛି SP office ଭିତରେ ପଶି ସେ SP କି ଆଗ କୋଶ୍ଚିନ୍ କରିବା କଥା। ଦ୍ୱିତୀୟ କଥା ହେଲା, ସେ କହିଲା ବେଳେ ଆପଣମାନେ ମାର୍କ କରିଥିବେ, ଏ ଚରଣ ସିଂ ମୀନା ଯେତେବେଳେ କହୁଥିଲେ, ତାଙ୍କର ମୁହଁର ମାନେ ଇଏଟାକୁ ଦେଖିବେ ଆପଣ, ଯେମିତି ଗୋଟେ ଚାପ ପଡ଼ିଛି, ଗୋଟେ ପ୍ରେସର ପଡ଼ିଛି, ସେ କହିପାରୁନାହାନ୍ତି, ମାନେ ପାଟି ଖନି ବାଜି ଯାଉଛି। ମୁଁ ସେ ମାନ୍ୟବର ଏସ୍ପିଙ୍କୁ ଗୋଟେ ବିନମ୍ର ଅନୁରୋଧ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ଚରଣ ସିଂ ମୀନା ସାର୍, ଆପଣ ସରକାରୀ କର୍ମଚାରୀ, ଆପଣଙ୍କ ହାତରେ ସରକାରଙ୍କ ଦାୟିତ୍ୱ, ଆପଣ ଯେତେବେଳେ କେନ୍ଦ୍ର ସରକାରଙ୍କଠୁ IPS ପାଇଛନ୍ତି, ଆପଣଙ୍କ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଭରସା, ଦୟାକରି ଆପଣ ଉଚିତ ନ୍ୟାୟ ବାଟେ ଯାଆନ୍ତୁ। କୌଣସି ପଦପଦବୀ ଆଶାରେ ବା ସେଇ ପୋଷ୍ଟ କଣ୍ଟିନ୍ୟୁ କରିବା ପାଇଁ ବା ସରକାରଙ୍କ ଗୋଲାମ ସାଜି ଆପଣ କାହାକୁ ଅସମ୍ମାନ କରନ୍ତୁନି, କାହାକୁ ମାନେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ଦିଅନ୍ତୁନି କି ଦୋଷୀକି ଛାଡ଼ନ୍ତୁନି। ରୂପେଶ ଭଦ୍ରାଙ୍କ ସହ ଯେଉଁମାନେ ଥିଲେ, କାହିଁ ସେମାନଙ୍କୁ ଆରେଷ୍ଟ କରାଯାଉନି? କାହିଁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି? କାହିଁ ରୂପେଶ ଭଦ୍ରାଙ୍କୁ ରିମାଣ୍ଡରେ ନିଆଯାଉନି? ଆଜି କୋଶ୍ଚିନ୍ ଉଠୁଛି ଯେ କେଉଁଠି ନା କେଉଁଠି ଶାସକ ଦଳ ସମ୍ପୃକ୍ତ ଅଛି। ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାଜପୁରର ସମସ୍ତ ଭାଇ ଭଉଣୀ ଓ ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛି, ଜାଗି ଉଠନ୍ତୁ, ନିଜ ସ୍ୱାଭିମାନ ବଞ୍ଚାନ୍ତୁ, ନିଜ ମା ଭଉଣୀଙ୍କ ଇଜ୍ଜତ ପାଇଁ ଲଢ଼େଇ କରନ୍ତୁ। ତା ନହେଲେ ଏ ରାକ୍ଷସମାନେ, ଏ ପଶୁମାନେ ଏମିତି ଗୋଟିଏ ପରେ ଗୋଟିଏ ଶିକାର କରି ଚାଲିଥିବେ କ୍ଷମତା ଗାଦିରେ ବସି। କ'ଣ ପାଇଁ ରୂପେଶ ଭଦ୍ରାଙ୍କୁ ରିମାଣ୍ଡରେ? ଆଶ୍ଚର୍ଯ୍ୟଜନକ ଜିନିଷ, ଏ ବିଜୁ ଜନତା ଦଳର ସରକାର ଏତେ ହୀନ ସରକାର, ଏତେ ନିଚକୁ ସେ ଏତେ ତଳକୁ ଖସିଯାଇଛି, ଏଟା ରିମାଣ୍ଡରେ ନେଉନାହାନ୍ତି ତାକୁ। ମହିଳା କମିଶନର ତ ଯାହା ପ୍ରଥମେ ସେ ନିଜ ମନ୍ତବ୍ୟ ରଖିଥିଲେ, ଆପଣମାନେ ଶୁଣିଥିବେ, ତାପରେ ମତ ପରିବର୍ତ୍ତନ କଲେ। ତଦନ୍ତ ହୋଇନି, ସେ ରିପୋର୍ଟ ମାଗିଛନ୍ତି, ତଦନ୍ତ ଠିକ୍ରେ ସିଏ ମଧ୍ୟ ସାଟିସ୍ଫାଏ ନାହାନ୍ତି। ତାପରେ ବି ଯେଉଁ କଥା ସେ କଥା। ଏବଂ ଏହା ପରିବର୍ତ୍ତେ ତାଙ୍କ ପରିବାରକୁ ଚାପ ପକାଗଲା, ଯାହା ପାଇଁ ସେ ଘର ଛାଡ଼ିଲେଣି। ଏ ହେଉଛି ଓଡ଼ିଶା ମାଟି ବା ଏ ହେଉଛି ଏକ ଉତ୍କଳ ମାଟି। ଆଉ କୌଣସି କହିହେବନି ଆମ ଓଡ଼ିଶାର ପୁଅ ବୋଲି। କୁନ୍ଦୁଲି ପୀଡ଼ିତା ଗଲା, ଆୟୁଷ ଡାକ୍ତରାଣୀ ମାଧବୀଲତା ଗଲା, ଇତିଶ୍ରୀ ପ୍ରଧାନ ମର୍ଡ଼ର କେସ୍ ଗଲା, ବେବିନା ମର୍ଡ଼ର କେସ୍ ଗଲା, ସବୁ ପ୍ରମାଣ ଥାଇକି ବି ତାପରେ ସ୍ମିତାରାଣୀ ବିଶ୍ୱାଳ, ଏମିତି ଅନେକ କେସ୍, ମହାକାଳପଡ଼ାରେ ଗୋଟେ କେସ୍ ମଧ୍ୟ ଘଟିଥିଲା, ମୂଷା ହତ୍ୟା, ଏମିତି ବିଭିନ୍ନ ପ୍ରକାର କେସ୍, ଭୁବନେଶ୍ୱର ମଧ୍ୟ ଗୋଟେ ଘଟିଥିଲା, ବିଭିନ୍ନ ପ୍ରକାର କେସ୍, ଯାହା ବି ପ୍ରମାଣ ମିଳିକି ସରକାର ନିଜେ ନିଜେ ଚାପି ଦେଉଛନ୍ତି। ମୁଁ ସରକାର ଏବଂ ସରକାର ବିଭାଗରେ ଥିବା, ଓଡ଼ିଶା ସରକାର ବା କେନ୍ଦ୍ର ସରକାର ବିଭାଗରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଏତିକି ଗୋଟେ ନାଗରିକ ହିସାବରେ ଅନୁରୋଧ କରୁଛି, ସାର୍ ବା ମ୍ୟାଡ଼ାମ୍, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଅନ୍ୟାୟର ଶିକାର ହୋଇଥିବା ପୀଡ଼ିତାର ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯାଜପୁର SP ଚରଣ ସିଂ ମୀନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ନହେଲେ ଆଗାମୀ ଦିନରେ ପୋଲିସ ପ୍ରଶାସନ ଉପରେ ସମସ୍ତଙ୍କର ଭରସା ତୁଟିଯିବ, ବିଶ୍ୱାସ ତ ନାହିଁ କାହାର ଆଉ। ଯଦି ମର୍ଡ଼ର ହେଲା ପରେ ପ୍ରଶାସନ ପ୍ରେମଜନିତ ବୋଲି ଘୋଷଣା କରୁଛି 24 ଘଣ୍ଟା ଭିତରେ, ଆଉ କ'ଣ ପ୍ରମାଣ ଦରକାର? ତେଣୁ ଏକ ଦୁଃଖ ଲାଗୁଛି ଯେ ଏଭଳି ଏ ସରକାର କେମିତି ଆଖି ଥାଇକି ଅନ୍ଧ, ଲଜ୍ଜା ଲାଗୁଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆଜି ବର୍ତ୍ତମାନ ସୁଦ୍ଧା ସେ ସରକାର, ସେ ସରପଞ୍ଚକୁ ବହିଷ୍କାର କରାଯାଇନି କାହିଁକି? କେଉଁ ଗ୍ରାଉଣ୍ଡରେ ସେ ସରକାର ସରପଞ୍ଚ ତାଙ୍କ ସ୍ୱାମୀକି ପଠାଇ କାର୍ଯ୍ୟ କରୁଥିଲେ? ସର୍ବପ୍ରଥମେ ଅମୂଳଚଳ ସମସ୍ତେ ସାମିଲ ଏଥିରେ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ହେ ପ୍ରଭୁ, ସେ ଛୋଟ ଛୁଆକୁ ଶକ୍ତି ଦିଅନ୍ତୁ, ସେ ପାଠଶାଠ ପଢ଼ି ଭଲ ମଣିଷ ହେଉ ଏବଂ ତା'ର ମାଆର ବା ସ୍ମିତାରାଣୀ ବିଶ୍ୱାଳଙ୍କର ଆତ୍ମାକୁ ଶାନ୍ତି ମିଳୁ। ଯଦି ପ୍ରଭୁ ଜଗନ୍ନାଥ ଥିବେ ତାହେଲେ ନିଶ୍ଚିନ୍ତ ନ୍ୟାୟ ମିଳିବ ସ୍ମିତାରାଣୀ ପରିବାରକୁ। ବହୁତ କେସ୍ରେ ଦେଖାହେଇଛି, ଭଗବାନ ବି ନିଷ୍ଠୁର ହେଇଗଲେଣି, ଭଗବାନ ବି ଡରିଲେଣି ଏ ଅନ୍ୟାୟ, ଏ ପାପୀମାନଙ୍କୁ, ଏ ଦୋଷୀମାନଙ୍କୁ ଭଗବାନ ବି ଡରିଲେଣି। ଖାଲି ଗୋଟେ ଏମିତି ଗୋଟେ ସିଷ୍ଟମ୍, କନଜରଭେଟିଭ ସିଷ୍ଟମ୍ କରି ଚାଲିଛନ୍ତି ଗୋଟେ ବିଜୁ ଜନତା ଦଳର। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଗୋଟେ ବିଜୁ ଜନତା ଦଳ ଯେଉଁ ମୂର୍ଖ ପାତ୍ରମାନେ ଅଛନ୍ତି, ମୁଁ ମୁଖପାତ୍ର ଲୋକ, ମାନେ ଲୋକ କହୁଛନ୍ତି ଏଇଟା ମୂର୍ଖ ପାତ୍ର ନା ମୂର୍ଖ ପାତ୍ର, ଏମାନେ ବି ଯୁକ୍ତି ବାଢ଼ୁଛନ୍ତି ସେ ଏସ୍ ପି ସପୋର୍ଟରେ। ଦେଖୁଥିଲି ଗୋଟେ ଡିବେଟ୍ରେ ମ୍ୟାଡ଼ାମ୍ ସୁଲତା ଆପାଙ୍କର ଯେଉଁଭଳି ମନ୍ତବ୍ୟ ଦେଉଥିଲେ, ଭାରି ଖରାପ ଲାଗୁଥିଲା। ସେ ଜଣେ ମହିଳା, କେମିତି ସେ ଯାଉଛନ୍ତି, ଏତେ କ୍ଷମତା ଲୋଭ ତାଙ୍କୁ ଘାରିଛି। ତେଣୁ ମୁଁ ଯାଜପୁର କଲେକ୍ଟର ମହୋଦୟ ଏବଂ ଓଡ଼ିଶା ବିଜେପି କଂଗ୍ରେସକୁ ବିନମ୍ର ନିବେଦନ କରୁଛି ଯେ ଯଦି ଆପଣ ସତରେ ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ଦେବାକୁ ଚାହାନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ। ଏବଂ ଓଡ଼ିଶା ବିଜେପିର ସମସ୍ତ ନେତୃବୃନ୍ଦମାନଙ୍କୁ ବିନମ୍ର ନିବେଦନ କରୁଛି, ବା ଓଡ଼ିଶାକୁ ଯିଏ ବିଜେପିର ଦାୟିତ୍ୱ ନେଇଛନ୍ତି, ମୁଁ ସେ ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ କେନ୍ଦ୍ରରୁ ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତକୁ କରିବାକୁ ଦିଅନ୍ତୁ ନୋଟିସ୍, ସିବିଆଇ ତଦନ୍ତ କରିବା ପାଇଁ ଅନୁମତି ଦିଆଯାଉ। କାରଣ ଓଡ଼ିଶା ସରକାରରେ କିଛି କରିହେବନି, କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରଙ୍କ ଅଧୀନରେ, ଯାହା ଆସିବ ଏଠୁ ରିପୋର୍ଟ ଯିବ ଥାର୍ଡ଼ ଫ୍ଲୋରରୁ, ସେୟା ହିଁ ରିପୋର୍ଟ ଆସିବ। ତେଣୁ ମୁଁ ଓଡ଼ିଶାର ସମସ୍ତ ବିଜେପି ନେତୃବୃନ୍ଦମାନଙ୍କୁ ବିନମ୍ର ନିବେଦନ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ହେ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଗୋଟିଏ ପ୍ରତିଶ୍ରୁତି ରଖନ୍ତୁ ଏବଂ ଗୋଟିଏ ପ୍ରତିଜ୍ଞା ରଖନ୍ତୁ ଯେ ସ୍ମିତାରାଣୀ ପରିବାରକୁ ସିବିଆଇ ତଦନ୍ତ ଦାବି ଦରକାର ନାହିଁ। ଓଡ଼ିଶା ସରକାରଙ୍କ ସାହାଯ୍ୟ, ଏଭଳି ସରକାର, ଏ ହୀନ ସରକାରର ସାହାଯ୍ୟ ନ ନେବା ଉଚିତ। ଆଜି ଯାଏ ବିଜେଡ଼ିର ଗୋଟିଏ ବି ନେତା, ସେଠିକାର ML, MP କେହି ବି, ଗୋଟେ ସରକାରୀ କର୍ମଚାରୀ, ଜଣେ ମହିଳା ଏଭଳି ଭାବେ ମୃତ୍ୟୁ ଘଟିଲା, କେହି ଜଣେ ଭେଟିବା ପାଇଁ ଗଲେନି। ଏମାନେ କୁଆଡ଼େ ଗାଁକୁ କାମ, ମାଆକୁ ସମ୍ମାନ ଦେଉଛନ୍ତି। ମାଆଙ୍କ ଏଇ ହେଉଛି ସମ୍ମାନ, ମୃତ୍ୟୁ ଇଜ୍ଜତ ନେବା, ଲୁଟ୍ କରିବା, ମୃତ୍ୟୁକୁ ମାରିଦେବା, ଏ ହେଉଛି ତାଙ୍କ ସମ୍ମାନ। ତେଣୁ ମୁଁ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାରକୁ ନିବେଦନ କରୁଛି, ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣମାନେ ବହୁତ ମାନସିକ ସ୍ତରରେ ଥିବେ ଏବଂ ସେଇଟା ଭଗବାନ ହିଁ ବିଚାର କରିବେ। ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, ସେ ଛୋଟ ଛୁଆଟାକୁ ଟିକେ ଦାୟିତ୍ୱ ନିଅନ୍ତୁ, ଛୋଟ ଛୁଆକୁ ପାଠଶାଠ ପଢ଼ାନ୍ତୁ, ମଣିଷ କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ହେ ସେ ଛୁଆକୁ ସାହସ ଓ ଶକ୍ତି ଦିଅନ୍ତୁ, ଯେମିତି ସେ ଭଲ ମଣିଷଟିଏ ହେଉ। ଏବଂ ମୁଁ ପ୍ରଭୁଙ୍କୁ ଏତିକି ଡାକୁଛି, ଯେଉଁମାନେ ଏଥିରେ ଦୋଷୀ ବା ଏ ଦୋଷକୁ ଘୋଡ଼ାଇବା ପାଇଁ ଯେଉଁମାନେ ମତିଭ୍ରମ ବିବୃତ୍ତି ଦେଇଛନ୍ତି, ହେ ପ୍ରଭୁ ଜଗନ୍ନାଥ, ତୁମକୁ ମୁଁ ଏତିକି କୋଟି ଜୁହାର, ଏତିକି ନିବେଦନ, ସେମାନଙ୍କ ଉପରେ ତୁମେ ଏତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ଏତିକି ସେମାନଙ୍କୁ ପନିସମେଣ୍ଟ ଦିଅ, ଯାହାକି ତାଙ୍କୁ ଦେଖିଲେ ଅନ୍ୟ ଅପରାଧକୁ ଘଣ୍ଟ ଘୋଡ଼ାଉଥିବା ଅଫିସରମାନେ ଭୟଭୀତ ହେବେ। ତେଣୁ ଆଉ ଥରେ ଶେଷ ଥର ପାଇଁ ମୁଁ ଏତିକି କହୁଛି, ବିଜେପିର ନେତୃବୃନ୍ଦମାନଙ୍କୁ, ଆପଣମାନେ ସମସ୍ତେ କେନ୍ଦ୍ରକୁ ଫୋର୍ସ କରାନ୍ତୁ ଯେ ସ୍ମିତାରାଣୀ ବିଶ୍ୱାଳ ମର୍ଡ଼ର କେସ୍ରେ ସିବିଆଇ ତଦନ୍ତ ହେଉ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି ଏବଂ ଆଶା କରୁଛି ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ଭିଡ଼ିଓଟା ସମସ୍ତେ ମାନେ ପହଞ୍ଚିବ ଏବଂ ଯଦି ମୋର କିଛି ଦୋଷ ଥାଏ ତାହେଲେ ମୋତେ କ୍ଷମା କରିବେ। କାରଣ ଏ ଜିନିଷ ଆଉ ସହି ହେଉନାହିଁ, ଏ ଅନ୍ୟାୟକୁ ବରଦାସ୍ତ କରି ହେଉନାହିଁ, ଏ ସରକାର ଲମ୍ପଟ ସରକାରକୁ ଆଉ ସହ୍ୟ କରିବାକୁ ଶକ୍ତି ନାହିଁ। ଆମକୁ ନ୍ୟାୟ ଦରକାର, ଆମର ଏ ସରକାର ବଦଳିବା ଦରକାର। ନମସ୍କାର, ଜୟ ଜଗନ୍ନାଥ।